ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବି ଦେଶରେ 4 ଲକ୍ଷ ଉପରେ ରହିଛି ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 4,03,738 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,22,96,414କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ଏଯାଏ ସୁସ୍ଥ ହେଲେଣି 1,83,17,404 ଆକ୍ରାନ୍ତ। 37,36,648 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଉ 4092 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2,42,362କୁ ବୃଦ୍ଧି ପାଇଛି। ସେପଟେ କାଲି ସୁଦ୍ଧା 16,94,39,663 ଜଣ ଟିକା ନେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାନ୍ତୁ ଆଜି କେଉଁ ରାଜ୍ୟରେ କେତେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତିରେ ସାମାନ୍ୟ ସୁଧାର ହୋଇଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 56,578 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 864 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି କର୍ଣ୍ଣାଟକରେ 47,563 ଜଣ ପଜିଟିଭ୍ ହୋଇଥିବା ବେଳେ 482 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 41,971 ନୂଆ ଆକ୍ରାନ୍ତ ବାହାରିଥିବା ବେଳେ 64 ଜଣଙ୍କ ଜୀବନ ଯାଇଛି। ଉତ୍ତରପ୍ରଦେଶ ଆଜି 26,636 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 297 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରେ 27,397 ଆକ୍ରାନ୍ତ ବାହାରିଥିବା ବେଳେ 241 ଜଣଙ୍କର ଜୀବନ ନେଇଛି ମହାମାରୀ। ସେହିପରି ଆନ୍ଧ୍ରପ୍ରଦେଶରେ 20,065 ଆକ୍ରାନ୍ତ ବାହାରିଥିବା ବେଳେ 96 ଜଣଙ୍କର ଜୀବନ ନେଇଛି କରୋନା। ଦିଲ୍ଲୀରେ 17,364 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 325 ଜଣଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରେ 19,436 ଆକ୍ରାନ୍ତ ବାହାରିଥିବା ବେଳେ 127 ଜଣଙ୍କର ଜୀବନ ଯାଇଛି। ରାଜସ୍ଥାନରୁ 17,987 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ 160 ଜଣଙ୍କର ଜୀବନ ଯାଇଛି। ସେହିଭଳି ଛତିଶଗଡ଼ରେ 12,239 ଆକ୍ରାନ୍ତ ହୋଇଛନ୍ତି। 24 ଘଣ୍ଟାରେ 223 ଜଣଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଗତକାଲିଠାରୁ ଆଜି କମିଛି ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 5,34,000 ପାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2180ରେ ପହଞ୍ଚିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 943 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 887 ସଂକ୍ରମିତ ବାହାରିଛନ୍ତି। ସମ୍ବଲପୁରରୁ 641, ଅନୁଗୁଳ 559, ଝାରସୁଗୁଡ଼ା 456, କଳାହାଣ୍ଡି 469, ନବରଙ୍ଗପୁର 336, ନୟାଗଡ଼ 324, ବଲାଙ୍ଗୀର 318, ନୂଆପଡ଼ା 324, ବାଲେଶ୍ୱର 301 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ଯାଜପୁରରୁ 290, ଗଞ୍ଜାମ 266, ନୟାଗଡ଼ 253, କେନ୍ଦୁଝର 193, ମୟୂରଭଞ୍ଜ 179, ବୌଦ୍ଧ 179, ରାୟଗଡ଼ା 158, କୋରାପୁଟ 127, ଢେଙ୍କାନାଳ 146 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ 137, ଜଗତସିଂହପୁର 140, କେନ୍ଦ୍ରାପଡ଼ା 117, ସୁବର୍ଣ୍ଣପୁର ଜିଲ୍ଲାରୁ 149, ଗଜପତି 101, ଭଦ୍ରକ 100, ମାଲକାନଗିରିରୁ 79 ଏବଂ କନ୍ଧମାଳ ଜିଲ୍ଲାରୁ 73 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ଢେଙ୍କାନାଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ସେହିପରି ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରୁ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। ଆଜି ମଧ୍ୟ ରେଡ୍ ଜୋନ୍ରେ ରହିଛି 24ଟି ଜିଲ୍ଲା। ଏବେ ନଜର ପକାନ୍ତୁ କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଓ ସେଠାରେ ଆକ୍ଟିଭ କେସ୍ କେତେ ରହିଛି। ତାଲିକାର ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 14,586 ଆକ୍ଟିଭ କେସ୍ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 11,063, କଟକରେ 7564, ବରଗଡ଼ 4527, ସମ୍ବଲପୁର 4824, ପୁରୀ 3781, ଅନୁଗୁଳ 4021, ନବରଙ୍ଗପୁର 3217, ଝାରସୁଗୁଡ଼ା 3156 ଆକ୍ଟିଭ କେସ୍ ରହିଛି।
ସେହିପରି କଳାହାଣ୍ଡିରେ 3658, ବଲାଙ୍ଗୀର 2604, ଯାଜପୁର 2709, ନୂଆପଡ଼ା 2335, ମୟୂରଭଞ୍ଜ 1912, ନୟାଗଡ଼ 2021 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗଞ୍ଜାମରୁ 1890, ବାଲେଶ୍ୱର 2106, ରାୟଗଡ଼ା 1334, ଭଦ୍ରକ 1643, ବୌଦ୍ଧ 1679 ଆକ୍ଟିଭ କେସ୍ ରହିଛି। ଜଗତସିଂହପୁର 1311, କେନ୍ଦୁଝରରେ 1077, ସୁବର୍ଣ୍ଣପୁର ଜିଲ୍ଲାରେ 1320 ଓ କୋରାପୁଟରେ 1208 ଜଣ ଚିକିତ୍ସାଧୀନ ଅଛନ୍ତି। ଲକଡାଉନ ପରେ ଚାଲିଛି ସପ୍ତାହାନ୍ତ ସଟଡାଉନ। ଶନି ରବି ସବୁଠି କଡ଼ାକଡ଼ି ହୋଇଛି କଟକଣା। ଅତ୍ୟାବଶ୍ୟକୀୟ ସାମଗ୍ରୀ ଛାଡ଼ି ଦୋକାନ ବଜାର ସବୁ ବନ୍ଦ ରହିଛି। ରାସ୍ତାଘାଟ ଶୂନଶାନ। କରୋନା ସଂକ୍ରମଣ ରୋକିବା ପାଇଁ ସୋମବାରଠାରୁ ଶୁକ୍ରବାର ଯାଏ ସାରା ରାଜ୍ୟରେ ଲକଡାଉନ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର ସଟଡାଉନ କଟକଣା ବଳବତ୍ତର ରହିଛି। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ତଥାପି କିଛି ଲୋକ ସଟଡାଉନ ଓ ଲକଡାଉନ କଟକଣାକୁ ମାନୁନାହାନ୍ତି। ବିଭିନ୍ନ ଆଳ ଦେଖାଇ ବାହାରେ ବୁଲୁଛନ୍ତି। ସେମାନଙ୍କ ଉପରେ ସତର୍କ ନଜର ରହିଛି ପୋଲିସର। ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏପରିକି ବାଇକ୍ ମଧ୍ୟ ଉଠାଇ ନେଉଛି ପୋଲିସ। ତେବେ ଭୁବନେଶ୍ୱରରେ କେମିତି କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଭୁବନେଶ୍ୱର ଏଜି ଛକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ସପ୍ତାହାନ୍ତ ସଟଡାଉନ ସାଙ୍ଗକୁ ସାରା ରାଜ୍ୟରେ ଲକଡାଉନ ବି ବଳବତ୍ତର ରହିଛି। ବର୍ତ୍ତମାନ ଆପଣ ଏଜି ଛକରେ ଅଛନ୍ତି, ସେଠାରେ ଦୃଶ୍ୟ କେମିତି ଦେଖୁଛନ୍ତି?
ଯଦି ଆମେ କହିବା, ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭ ସଂଖ୍ୟା 10,635ରେ ପହଞ୍ଚିଛି। ଲଗାତାର 4 ଦିନ ହେବ 10,000 କ୍ରସ୍ କରୁଛି। ଅର୍ଥାତ୍ ସବୁଠୁ ଖୋର୍ଦ୍ଧା, ସମ୍ବଲପୁର, ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଯଦି ଆମେ କହିବା କଟକ, ଏ ଗୋଟେ ଡେଞ୍ଜର ଜୋନ୍ରେ ପରିଣତ ହୋଇଛି। ତେଣୁ ସେହି ପରିପ୍ରେକ୍ଷୀରେ ସବୁଠୁ ବର୍ତ୍ତମାନ ହଟସ୍ପଟ୍ କହିଲେ ଭୁବନେଶ୍ୱର କହିଲେ ଚଳେ, କାରଣ ଏଠି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ତେଣୁ ଏଇଥିପାଇଁ ସହରରେ ସଟଡାଉନ୍, ଲକଡାଉନ୍ ଭିତରେ ସଟଡାଉନ୍ ବଳବତ୍ତର ରହିଛି। ଯେହେତୁ କିଭଳି ଭାବରେ ଗୋଟେ ପରିସ୍ଥିତି ଯେଉଁ ଚାଲିଛି ବା ଯେଉଁଭଳି ଭାବରେ କରୋନା ଗ୍ରାଫ ଯେଉଁ ଉପରମୁହାଁ ହେଇଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ଏହି ନିଷ୍ପତ୍ତି ରହିଛି। ତେଣୁ ତା ଭିତରେ ପୋଲିସ ବର୍ତ୍ତମାନ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି। ଯେଉଁମାନେ ଅଛନ୍ତି ଅମାନିଆ ଅଛନ୍ତି, ତାଙ୍କୁ ମଧ୍ୟ ସାବାଡ଼ କରାଯାଉଛି। ଛକ ଛକରେ ପୋଲିସ। ଆମେ କହିବା କଳ୍ପନା କହିବା, ଏଜି ସ୍କୋୟାର କଥା କହିବା, ରାଜମହଲ, ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ସବୁ ଜାଗାରେ ପୋଲିସ ଅଫିସରମାନେ ବା ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି। କାରଣ ଏହାକୁ ଅତି ଗୁରୁତର ସହକାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁରୁତର ସହକାରେ ନେଇଛି ପୋଲିସ। କାରଣ ଏ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରାଯାଉଛି। ତେଣୁ ଯେଉଁ ବ୍ୟକ୍ତିବିଶେଷ କାରରେ ଯାତାୟାତ କରୁଛନ୍ତି, ବାଇକ୍ରେ ଯାତାୟାତ କରୁଛନ୍ତି, ତେଣୁ କେଉଁଥିପାଇଁ ଯାଉଛନ୍ତି, କାରଣ କ'ଣ, ତେଣୁ ତାହା ମଧ୍ୟ ପଚରା ପଚରା ବୁଝାଯାଉଛି। ଆପଣ ଦେଖୁଥିବେ ଯେଉଁମାନେ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତା ସାଙ୍ଗରେ ମଧ୍ୟ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଅଛନ୍ତି। ତେଣୁ ସେମାନେ ମଧ୍ୟ ପୁରା କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ସାର୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ହଠାତ୍ ଯେଉଁ କାର୍ ଯାଉଛି, ଗୋଟେ ଲେଖାଯାଉଛି, ନମ୍ବର କ'ଣ ଲେଖାଯାଉଛି, ଏ ସଂକ୍ରାନ୍ତରେ ଟିକେ ସ୍ପଷ୍ଟ କରିବେ।
ଆମର ଏଇ ଯେଉଁ ଚେକିଂ ସମୟରେ ଆମେ ମେନଲି ଦେଖୁଛୁ ଯେ ଡିସ୍କରେଜ୍ କରିବୁ unnecessary movement of the public। ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଜଣେ ଯଦି କାରରେ ବି ଯାଉଛି, ସେ ନମ୍ବର ରଖୁଛୁ, ପର୍ପୋଜ୍ ଅଫ୍ କମିଂ କି ପର୍ପୋଜ୍ ଅଫ୍ ଗୋଇଂ, କେଉଁ ଜାଗାକୁ ଯାଉଛି, ସେଇଟା ବି ଆମେ ତଦାରଖ କରୁଛୁ। କରିବା ଫଳରେ
କେମିତି ଜାଣିପାରିବ? ହଠାତ୍ ମନେକର ଜଣେ କାରରେ ଯାଉଛି, ତ ଆପଣ ନମ୍ବର ରଖିଲେ, ତାପରେ କେମିତି ଜଣାପଡ଼ିବ ଯେ ପ୍ରକୃତରେ ଏହାର ପର୍ପୋଜ କ'ଣ ରହିଛି?
କେଉଁ ପର୍ପୋଜରେ ସେ ଯାଉଛନ୍ତି, ତାଙ୍କଠୁ ବୁଝି ସାରିଲା ପରେ ଆମେ ଗୋଟେ ରିଜନିଂ ଆପ୍ଲାଏ କରୁଛୁ ଯେ ଏ ଲୋକର ଅଛି ଡକୁମେଣ୍ଟ କ'ଣ ଅଛି, କେଉଁଠି ମେଡ଼ିକାଲ ଯାଉଛି ନା ଅନ୍ୟ କେଉଁ ଜାଗାକୁ ଯାଉଛନ୍ତି, so that public should be some discouraged ଯେ ଅମାନିଆ ମାନେ ଯେଉଁ ବୁଲୁଛନ୍ତି, ଯେଉଁମାନେ ମାନୁନାହାନ୍ତି ନିୟମ କାନୁନକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଏଇଟା ଆମର ଗୋଟେ ଭେରିଫିକେସନ୍ ଦରକାର ହେଉଛି।
ଆଚ୍ଛା, 5 ତାରିଖରେ ଯେଉଁ ଲକଡାଉନ କରାଗଲା, ଏବେ କିନ୍ତୁ ସଟଡାଉନ ବଳବତ୍ତର ରହିଛି। ପୁରା କଠୋର, ମାନେ ପୋଲିସ ବର୍ତ୍ତମାନ 2 ଦିନ ପୁରା ଆକ୍ଟିଭ ମୁଡକୁ ଆସିଛି। ଦେଖୁଛନ୍ତି ବର୍ତ୍ତମାନ ଆଉ ପୂର୍ବ ଅପେକ୍ଷା ଅମାନିଆଙ୍କ ସଂଖ୍ୟା କମିଛି, ଲୋକ ଅଧିକ ଆୱାର ହେଇଛନ୍ତି କି?
ଅମାନିଆଙ୍କ ସଂଖ୍ୟା କମିଛି। ଆମେ ଯେହେତୁ ତାଙ୍କୁ ଫାଇନ୍ ନେଉଛୁ, ଅମାନିଆଙ୍କ ସଂଖ୍ୟା କମିଛି। ଆୱାରନେସ୍ ବି ପବ୍ଲିକଙ୍କ ଭିତରେ ବଢ଼ିଯାଇଛି, କାରଣ ଆମର ଯେଉଁ ଲଗାତାର ଏଇ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଲା କମିଶନରେଟ୍ ପୋଲିସର, ସେଥିପାଇଁ ତାଙ୍କର ଡିସ୍କରେଜ୍ ହେଇଯିବା ଫଳରେ ଗୁଡ଼େ ଅମାନିଆଙ୍କ ସଂଖ୍ୟା କମିଯାଇଛି ଏବଂ ଆୱାରନେସ୍ ଲେବୁଲ୍ ମଧ୍ୟ ଲୋକମାନଙ୍କ ମନରେ ବଢ଼ିଯାଇଛି। Thank you.
ନିହାତି ଭାବରେ ପୂର୍ବ ଅପେକ୍ଷା ଆୱାରନେସ୍ ବଢ଼ିଛି। ଅମାନିଆ ବର୍ତ୍ତମାନ ଯେଭଳି ଭାବରେ ରହୁଛନ୍ତି, ତାଙ୍କୁ ମଧ୍ୟ ସାବାଡ଼ କରାଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିପାରିବା, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଅର୍ଥାତ ଆମ୍ବୁଲାନ୍ସକୁ ମଧ୍ୟ, ଯେଉଁ ଆମ୍ବୁଲାନ୍ସ ଯାଉଛି, ଜରୁରୀକାଳୀନ ସେବାରେ ଯେଉଁ ଗାଡ଼ି ଗୁଡ଼ିକ ନିୟୋଜିତ ହୋଇଛି, ତେଣୁ ତାଙ୍କୁ ମଧ୍ୟ ଛଡ଼ାଯାଉଛି।
ତେଣୁ ସେହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ଏଜି ଛକରେ ପୁରା ଚାରିପଟୁ ମଧ୍ୟ ପୁରା ବ୍ଲକିଂ କରାଯାଇଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି କେତେ ବର୍ତ୍ତମାନ ଗାଡ଼ି ଦିନକୁ ବର୍ତ୍ତମାନ ଏଠି ଯାତାୟାତ କରେ ଏବଂ କ'ଣ ବର୍ତ୍ତମାନ ଲାଇଟ୍ ରହିଛି? ଆପଣ କାଲି ଡ୍ୟୁଟି କରୁଥିଲେ, ଆଜି ଡ୍ୟୁଟି କରୁଛନ୍ତି, ତା ଭିତରେ ଅମାନିଆଙ୍କ ସଂଖ୍ୟା କମିଛି କି?
ବହୁତ କମିଛି। ଆମେ ତାଙ୍କର ସେ ପାସ୍ ଯେଉଁ ପାସ୍ ଦିଆହେଇଛି, ସେ ପାସ୍ର ଆମେ ଡେଟ୍ ଦେଖୁଛୁ, ତା ସହିତ ସେମାନେ କୁଆଡ଼େ ଯାଉଛନ୍ତି ସେ ବିଷୟରେ ବି ତାଙ୍କୁ ପଚାରୁଛୁ, ତାପରେ କନଫର୍ମ ହେଇ ତାଙ୍କୁ ଛାଡ଼ୁଛୁ। ଏହା ଦ୍ୱାରା କ'ଣ ନା ତାଙ୍କର ସେ ଯଦି ମିଛରେ ଡେଟ୍ ପକେଇକି ଆଉ କେଉଁ ଡେଟ୍ରେ ଯଦି ସେ ଆମକୁ ଦେଇ ଦେଇଥିବେ, ଦେଖାଉଥିବେ, ତ ଆମେ ଜାଣିକି ତାଙ୍କୁ ଫାଇନ୍ ବି କରୁଛୁ।
କେମିତି କ'ଣ ଫାଇନ୍ କରାଯାଉଛି? ଫାଇନ୍ର ମାତ୍ରା ଯେଉଁ 200 500 ଥିଲା, ତା ବର୍ତ୍ତମାନ କେତେକୁ ବଢ଼ିଲାଣି? ଆକ୍ଚୁଆଲି ଯେ କେତେ ଆପଣ ଅଧିକ ଫାଇନ୍ କଲେଣି?
କାଲି ଚେକ୍ କଲା ଭିତରେ ଆମେ ହାର୍ଡ଼ଲି କାଲି ଆମେ 200 ଟପି ଯାଇଛୁ ଚେକିଂ ଫାଇନ୍ କରିବାରେ।
କାଲି କେତେ ଟଙ୍କା ଅଧିକ ପଡ଼ିଛି?
ହାର୍ଡ଼ଲି 3000 ଟଙ୍କା, 3000 ଟଙ୍କା, 3000 ଟଙ୍କା।
ଶୁଣୁଥିଲେ ଜଣେ ଯିଏ ଅଛନ୍ତି କର୍ତ୍ତବ୍ୟରତ ଟ୍ରାଫିକ୍ ପୋଲିସ, 3000 ଟଙ୍କା ବି ଫାଇନ୍ ପକାଇଛନ୍ତି ଗାଡ଼ି ଗୁଡ଼ିକ। ତେଣୁ ଯାହା ବର୍ତ୍ତମାନ ଡାଟା ରହିଛି, ଆଜିର ଡାଟା ଯଦି ଆମେ କହିପାରିବା ମୋଟାମୋଟି ଭାବରେ ବିଶେଷ କରିକି ଖୋର୍ଦ୍ଧାରେ ରହିଛି 1564 ଆଜି ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଯଦି ଆମେ କହିପାରିବା ଖୋର୍ଦ୍ଧା, ସମ୍ବଲପୁର, କଟକ ବର୍ତ୍ତମାନ ଗୋଟିଏ ଡେଞ୍ଜର ଜୋନ୍ରେ ପରିଣତ ହୋଇଛି, ଭୁବନେଶ୍ୱର ଗୋଟିଏ ହଟସ୍ପଟ୍ ହୋଇଛି। ତେଣୁ ତା ଭିତରେ ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସର ମିଳିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ଆଜି ମଧ୍ୟ ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି ପୋଲିସ ଅଫିସରମାନେ। ବିଭିନ୍ନ ସ୍ଥାନରେ ମଧ୍ୟ ବିଏମ୍ସି ଏବଂ ବିଡିଏର ମଧ୍ୟ ମିଳିତ ଏନଫୋର୍ସମେଣ୍ଟ ବିଭିନ୍ନ ସହରର ଷ୍ଟ୍ରିଟ୍ ୱେକୁ ବା ଗଳି ରାସ୍ତାକୁ, ତା ସାଙ୍ଗରେ ମଧ୍ୟ ସ୍ଲମ୍ ଏରିଆ ବର୍ତ୍ତମାନ ମୁଭମେଣ୍ଟ ରହିଛି। କାରଣ ଯେତେବେଳେ ଅମାନିଆ ବର୍ତ୍ତମାନ ଅମାନିଆକୁ ସାବାଡ଼ କରିବା ପାଇଁ ପୋଲିସ ବର୍ତ୍ତମାନ ବଡ଼ ଅଣ୍ଟା ଭିଡ଼ିଛି।
ନିଶ୍ଚୟ ସୁମନ୍ତ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଆକ୍ଟିଭ ମୋଡକୁ ଆସିଛି 2 ଦିନ ହେବ ଏବଂ ପୂର୍ବରୁ ମଧ୍ୟ ପୂର୍ବ ଅପେକ୍ଷା ବର୍ତ୍ତମାନ ଅମାନିଆ ମଧ୍ୟ ସଚେତନ ହେଲେଣି, ସଜାଗ ମଧ୍ୟ ରହିଲେଣି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରଗଡ଼ରେ ସଟଡାଉନ ଲକଡାଉନ ନିୟମକୁ ମାନୁନାହାନ୍ତି ଲୋକେ। ବିଭିନ୍ନ ବାହାନା କରି ସହରରେ ବୁଲୁଛନ୍ତି ଅମାନିଆ। ଗାନ୍ଧୀ ଛକ, ଭଟଲି ଛକ, ଗୁରୁଦ୍ୱାର ଛକ, ବାନ୍ଦୁଟିକରା ଛକ, ଥାନା ଛକ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ହେଲେ ଲୋକେ ବିଭିନ୍ନ ଆଳ ଦେଖାଇ ସହର ଭିତରକୁ ପ୍ରବେଶ କରୁଛନ୍ତି। ଔଷଧ, ମାର୍କେଟ, ପନିପରିବା, କ୍ଷୀର କିଣିବା ଆଳ କରି ଲୋକେ ଅବାଧରେ ବରଗଡ଼ ଟାଉନରେ ଘୁରି ବୁଲୁଛନ୍ତି। ଗୋଟିଏ ପଟେ ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପ୍ରଶାସନ ପଦକ୍ଷେପ ନେଉଥିବା ବେଳେ ଲୋକେ ସଚେତନ ନ ହେବାକୁ ନେଇ ଚିନ୍ତା ବଢ଼ିଛି।
ବରଗଡ଼ରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ରୋଗୀ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରତିଦିନ 400ରୁ 500 ନୂଆ ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି, ସଟଡାଉନ୍ କରାଯାଉଛି, ଲକଡାଉନ୍ କରାଯାଉଛି, ତଥାପି ଲୋକେ ମାନୁନାହାନ୍ତି, ଅବାଧରେ ସହରରେ ବୁଲାବୁଲି କରୁଛନ୍ତି। ଦେଖନ୍ତୁ, ଏ ହେଉଛି ସହରର ବ୍ୟସ୍ତବହୁଳ ଗାନ୍ଧୀ ଛକ, ଦେଖିପାରୁଥିବେ। ଏଠୁ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠୁ ବରଗଡ଼ ଛତିଶଗଡ଼ ରାସ୍ତା ଲମ୍ବି ଯାଇଛି, ଯେଉଁଠି ଲୋକେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକେ ଭିଡ଼ ଜମାନ୍ତି, ନୀତିଦିନ ବଜାର କରିବାକୁ ଆସିଥାନ୍ତି, ବ୍ୟବସାୟର କାରବାର ହେଇଥାଏ। ସେହି ଛକ ଆଜି ଖାଁ ଖାଁ ଲାଗୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠି ଯେଉଁ ଦୋକାନ ବଜାର ରହିଛି ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ପ୍ରତିଦିନ ସହରଠାରୁ ଗ୍ରାମାଞ୍ଚଳ ଲୋକେ ଏଠି ବିଭିନ୍ନ ସାମଗ୍ରୀ କିଣିବାକୁ ଆସନ୍ତି। ଆପଣ ଦେଖିପାରୁଥିବେ ସବୁଠି ତାଲା ପଡ଼ିଛି, ସବୁ ସୁନସାନ ହୋଇ ପଡ଼ିଛି। ପୋଲିସ ପକ୍ଷରୁ ମଧ୍ୟ ପେଟ୍ରୋଲିଂ ଚାଲିଛି, କିନ୍ତୁ ଅମାନିଆମାନେ ମାନୁନାହାନ୍ତି। ସେପଟେ ଛତିଶଗଡ଼ ସହରରେ ମଧ୍ୟ କରୋନା ହୁ ହୁ ହୋଇ ବଢ଼ୁଥିବାରୁ ସିଧାସଳଖ ପ୍ରଭାବ ବରଗଡ଼ରେ ପଡ଼ିଛି। ବରଗଡ଼ରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି ଏବଂ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ସଟଡାଉନ୍ ଲକଡାଉନ୍ ସମୟରେ ସେମାନେ ଘରକୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି, ତଥାପି ଲୋକେ ମାନନ୍ତି। ଆଜି ହେଉଛି ରବିବାର, ସଟଡାଉନ୍, ଲୋକେ ବିଭିନ୍ନ ଆଳ ଦେଖାଇ ଘରୁ ବାହାରୁଛନ୍ତି। ଦେଖନ୍ତୁ, କିଛି ଦୋକାନ ଏକ ଖୋଲା ଅଛି, ଆମେ ସେଠି କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ପଚାରି ବୁଝିବା କ'ଣ କ'ଣ ଲୋକେ କରୋନା ସମୟରେ କେତେ ସଚେତନ ଅଛନ୍ତି।
ଅନେକ କରୋନା ବି ପେସେଣ୍ଟ ବାହାରୁଛନ୍ତି, ଆଉ ଯେପରି କଡ଼ାକଡ଼ି ହିସାବରେ ଚଳିବା ପାଇଁ ସମସ୍ତଙ୍କୁ ପ୍ରଶାସନ ନିର୍ଦ୍ଦେଶ ବି ଦେଉଛନ୍ତି।
ଲୋକ ଘରେ ରହୁନ୍, ସଚେତନ ରହୁନ୍, ସୁରକ୍ଷାରେ ରହୁନ୍। ଆଉ ପ୍ରଶାସନ ତାର କାମ କରୁଛେ, ଲୋକ ବି ତାଙ୍କର କଥା ମାନବାର କଥା ଆଉ ନିଜେ ବି ବୁଝିଯିବାର କଥା କି ନାଇଁ ବେମାର ଏନ୍ତା ସେନ୍ତା ହଉଛେ ବୋଲିକରି। ବାକି ଆଗକେ ନିଜର ଚିନ୍ତା ନିଜେ କରବା କଥା।
କରୋନା କଟକଣା ନିୟମ ଅଛି, ଯେଉଁ ଲକଡାଉନ୍ ସଟଡାଉନ୍ କରାଯାଉଛି, ତାକୁ ଯଦି ଠିକ୍ ଭାବରେ ପରିଚାଳନା କରାଯିବ ଏବଂ ଲୋକ ଯଦି ନିୟମକୁ ମାନିବେ, ତାହେଲେ ନିଶ୍ଚିତ ଭାବରେ ବରଗଡ଼ରେ କରୋନା ଚେନ୍କୁ ଭାଙ୍ଗିବାରେ ପ୍ରଶାସନ ସହାୟକ ହେବ ବୋଲି ଲୋକେ କହିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବାକୁ ଲକଡାଉନରେ ସଟଡାଉନ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ଏନ୍ଏସି ଅଞ୍ଚଳରେ ସପ୍ତାହାନ୍ତ ସଟଡାଉନ ଜାରି ରହିଛି।
ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ବିଶେଷକରି ନୂଆପଡ଼ା ଜିଲ୍ଲାର ଛତିଶଗଡ଼ ସୀମା ଉପରେ କଡ଼ା ନଜର ରଖାଯାଇଛି। ଏଥିସହ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଖଡ଼ିଆଳ ସହରର ଥାନା ଛକ ସମେତ ଗୁରୁ ନାନକ ଛକ, ଆମ୍ବେଦକର ଓ ଆଜାଦ ଛକରେ ବ୍ୟାପକ ପୋଲିସ ମୁତୟନ ରହି କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି।
ନୂଆପଡ଼ା ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ୍ ଜାରି ରହିଛି। ନୂଆପଡ଼ା ଜିଲ୍ଲାର ସୀମାନ୍ତ ଖଡ଼ିଆଳ ରୋଡ ଠାରୁ ନେଇ ଖଡ଼ିଆଲ 353 ରାଜପଥରେ ଏ ଯେଉଁ ସଟଡାଉନ୍ ଜାରି ରହିଛି। ଖଡ଼ିଆଲ ସହର ଜିଲ୍ଲାର ମୁଖ୍ୟ ସ୍ଥାନ ରହିଥିବାରୁ ଏଠାରେ ସମସ୍ତଙ୍କ ନଜର ରହିଛି। ଖଡ଼ିଆଲ ପୋଲିସ ସଜାଗ ରହିଛି। ଏ ଯେଉଁ ଯିବା ଆସିବା ଅମାନିଆ ଲୋକଙ୍କୁ ଏ ଯେଉଁ ବିଭିନ୍ନ ତାଗିଦ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଆମର ସହିତ ଖଡ଼ିଆଲ ଆଇସି କୈଳାସ ଚନ୍ଦ୍ର ସେଠୀ ରହିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ଏ ଯେଉଁ ସଟଡାଉନ୍ କିଭଳି ଖଡ଼ିଆଳରେ ଚାଲି ଜାରି ରହିଛି?
ଦେଖନ୍ତୁ, ଆମର ଲକଡାଉନ୍ ସହିତ ସଟଡାଉନ୍ ମଧ୍ୟ ସପ୍ତାହାନ୍ତ ସଟଡାଉନ୍ ଚାଲିଯାଇଛି। ପ୍ରତି ସପ୍ତାହର ଶନିବାର ଆଉ ରବିବାର ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ ଅଛି, ଯିବା ଆସିବା ବନ୍ଦ କରାଯାଇଛି। କେବଳ ମେଡ଼ିସିନ ବା ମେଡ଼ିକାଲକୁ ଯିବା ବା ଅନ୍ୟ କୌଣସି ଏମର୍ଜେନ୍ସି କାମରେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯିବା ଲୋକମାନଙ୍କୁ ଆଲାଉ ଅଛି। ଆମେ ଖଡ଼ିଆଳର ସବୁ ଛକରେ ଷ୍ଟାଫ୍ ଆମର ଦେଇଛୁ। ଲୋକମାନଙ୍କୁ ସବୁ ଇଣ୍ଟରସେପ୍ଟ କରାହେଉଛି, ପଚାରି ବୁଝାହେଉଛି କିଏ କେଉଁ କାମରେ ଯାଉଛି। ଜଷ୍ଟିଫାଏ ଲାଗିଲେ ସେମାନଙ୍କୁ ଆମେ ଆଲାଉ କରୁଛୁ, ପ୍ରକୃତ ପ୍ରମାଣ ଦେଖି ସେମାନେ ମେଡ଼ିସିନ ଯାଉଛି। ଅଦରୱାଇଜ ଯେଉଁମାନେ ଅମାନିଆ ହୋଇ ବୁଲୁଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ। ଯେଉଁ ଆସୁଛନ୍ତି ବାହାରୁ, ଆନ୍ଧ୍ରା, ତେଲେଙ୍ଗାନା, ବିଭିନ୍ନ ଜାଗାରୁ ଆସୁଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ଆମର ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଅଛନ୍ତି ଆଉ ସବୁ ଜାଗାରେ TMC ସବୁ ଖୋଲାଯାଇଛି, CCC ଅଛି ଆମର। ସେସବୁ ଜାଗାରେ ସେମାନଙ୍କୁ ଆଇସୋଲେସନରେ ରଖାଯାଉଛି ଆଉ ତାଙ୍କର ପ୍ରକୃତ ଯତ୍ନ ନିଆଯାଉଛି, ପ୍ରପର କେୟାର ନିଆଯାଉଛି।
ସତ୍ୟ ଅମାନିଆ ମାନେ ଯେଉଁ ବିଭିନ୍ନ ସମୟରେ ଆସୁଛନ୍ତି, ତାକୁ କେମିତି ଯେଉଁ ସଜାଗ କରାଯାଉଛି?
ଦେଖନ୍ତୁ, ଆମେ ମାଇକ୍ରେ ପ୍ରଚାର କରୁଛୁ, ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ନିବେଦନ କରୁଛୁ, ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ସଚେତନ କରାଉଛୁ ଲୋକମାନଙ୍କୁ। ଆଉ ଯେଉଁମାନେ ବି ତା ସତ୍ତ୍ୱେ ଅମାନିଆ ହେଉଛନ୍ତି, ଯେଉଁ ପରସେଣ୍ଟ 2% ଲୋକମାନେ ହେଉଛନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ ବା ଗୋଟେ ଗୋଟେ ଜାଗାରେ ଆମେ ସେମାନଙ୍କ ନାଁ ବିରୁଦ୍ଧରେ କେସ୍ କରୁଛୁ। ଦୋକାନ ବଜାର ଯଦି କିଏ ଖୋଲୁଛି, ତାହେଲେ ସେ ଦୋକାନକୁ ସିଲ୍ କରୁଛୁ, ତାକୁ ଫାଇନ୍ କରୁଛୁ। କେହି ଯଦି ବାରମ୍ବାର ଅମାନିଆ ହେଉଛି, ତାକୁ ଡବଲ ଫାଇନ୍ କରିବାକୁ ଆମେ ବାଧ୍ୟ ହେଉଛୁ। ପ୍ରତିଦିନ ଏ କାମ ଆମର ତହସିଲଦାର ମ୍ୟାଡ଼ାମ ତଥା NAC Khariar ଏବଂ ପୋଲିସ ମିଳିତ ଭାବରେ ଆମେ କରୁଛୁ।
ସାର୍, ଖଡ଼ିଆଲ ପୋଲିସ ଏ ଯେଉଁ ରକ୍ତଦାନ ଶିବିର ମଧ୍ୟ କରିବାକୁ ଯାଉଛି, କ'ଣ ସାର୍ ସେ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଆମେ ଅନୁଭବ କରୁଛୁ ରୋଗୀଙ୍କ ସଂଖ୍ୟା ବଢ଼ିଯିବାରୁ ବ୍ଲଡ଼ର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଗୋଟେ SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସନ୍ତା ମଙ୍ଗଳବାର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବାର ପ୍ରପୋଜାଲ୍ କରିଛୁ। ଅନୁରୋଧ କରୁଛି ପାଖଆଖ ଅଞ୍ଚଳର ଲୋକମାନଙ୍କୁ, ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନି ଆସି ରକ୍ତଦାନ କରିପାରିବେ। ଆମେ କଲ୍ୟାଣ ମଣ୍ଡପ 2 ଖରିଆରେ ଆୟୋଜନ କରିବାକୁ ଯାଉଛୁ।
ଥିଲେ ଆମ ଖଡ଼ିଆଲ ଆଇସି କୈଳାସ ଚନ୍ଦ୍ର ସେଠୀ ମହୋଦୟ, ତାଙ୍କର ସିଧା ପ୍ରତିକ୍ରିୟା ଜାଣୁଥିଲୁ। ଏଠାରେ ଅମାନିଆ ମାନେ ବିଭିନ୍ନ ସମୟରେ ଆସୁଛନ୍ତି, ତାକୁ ତାଗିଦ କରାଯାଉଛି। ଏହା ବ୍ୟତୀତ ବାହାରୁ ଯେଉଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ଯେଉଁ ଆସିବା ଯେଉଁ ପ୍ରବାସୀ ଅଛନ୍ତି, ସେମାନଙ୍କୁ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ଦିଆଯାଉଛି। ଏହା ବ୍ୟତୀତ ଖଡ଼ିଆଲ ପୋଲିସ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିବାକୁ ଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ରାଉରକେଲା ଗସ୍ତ। ଆଜି ସକାଳୁ ରାଉରକେଲା ଗସ୍ତ କରି କୋଭିଡ ସ୍ଥିତି ଓ ଏହାର ପରିଚାଳନା ନେଇ ନିଆଯାଉଥିବା ପଦକ୍ଷେପ ନେଇ ସମୀକ୍ଷା କରିଛନ୍ତି। ରାଉରକେଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ ତ୍ରିପାଠୀ। ଏନଫୋର୍ସମେଣ୍ଟ ଚେକିଂ ଏବଂ କରୋନା ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ରାଉରକେଲା କୋଭିଡ ହସ୍ପିଟାଲ ଓ କେୟାର ସେଣ୍ଟର ବୁଲି ଦେଖିବା ସହ ଆଇସିୟୁ ବେଡ୍ ଓ ଶଯ୍ୟା ସଂଖ୍ୟା ବଢ଼ାଇବାକୁ କହିଛନ୍ତି। ଅସିତଙ୍କ ସହ ପ୍ରମୁଖ ସଚିବ ଅନୁ ଗର୍ଗ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନ ପଣ୍ଡିତ ପ୍ରମୁଖ ରାଉରକେଲା ଯାଇ ଗ୍ରାଉଣ୍ଡରେ ସ୍ଥିତି ଦେଖିଛନ୍ତି। ଏହାପରେ ବରଗଡ଼ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ରାଜ୍ୟରେ ଟୀକାକରଣ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଖୁବ୍ ଶୀଘ୍ର ରାଜ୍ୟର 5 ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷ ବୟସ ବର୍ଗର ଲୋକଙ୍କୁ ଟୀକାକରଣ ଆରମ୍ଭ ହେବ। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ଟୀକାକରଣ ନେଇ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ଚିଠି ଲେଖିଛନ୍ତି। ଏହି 5 ମହାନଗର ନିଗମ ଅଞ୍ଚଳରେ 18ରୁ 44 ବର୍ଷୀୟଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 1 ଯାଏ ଟୀକାକରଣ ଓ ଅପରାହ୍ନ 3ଟାରୁ 6ଟା ଯାଏ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ଟୀକା। ଅଧିକ ଟୀକା ଆସିଲେ ଅନ୍ୟ ଜିଲ୍ଲାରେ ମଧ୍ୟ 18ରୁ 44 ବର୍ଷର ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ଦିଆଯିବ ବୋଲି ଏସିଏସ୍ ଉଲ୍ଲେଖ କରିଛନ୍ତି। ଏବେ କେବଳ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କୁ ଟୀକା ଦିଆଯାଉଛି। ସେପଟେ ଘରୋଇ ହସ୍ପିଟାଲରେ 18ରୁ 44 ବର୍ଷ ବୟସ୍କଙ୍କ ଟୀକାକରଣ ନେଇ ମଧ୍ୟ ଏସ୍ଓପି ଜାରି ହୋଇଛି। ସବୁ ଘରୋଇ ହସ୍ପିଟାଲକୁ ଟୀକାକରଣ ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବାକୁ କୁହାଯାଇଛି। କଟକରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଟୀକାକରଣ। ଏକ ମେଗା କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତ ହେଉଛି କଟକର ଇଣ୍ଡୋର ଷ୍ଟାଡିୟମ। ଆସନ୍ତାକାଲି 800ରୁ 1000 ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି। ଟୀକାକରଣ ବେଳେ କିଭଳି ଗହଳି ନ ହେବ ଓ ସାମାଜିକ ଦୂରତା ରକ୍ଷା କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆସନ୍ତାକାଲିଠାରୁ ଦ୍ୱିତୀୟ ଡୋଜ୍ ଟୀକାକରଣ ଆରମ୍ଭ ହେବ, ତା ସହିତ କଟକରେ ତୃତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହାର ପୂର୍ବ ପ୍ରସ୍ତୁତି ସବୁ କେମିତି ଦେଖୁଛନ୍ତି, କଣ କଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ କିଛି ଦିନ ଭ୍ୟାକ୍ସିନ୍ ନଥିଲା କଟକ ସହରରେ, ସେ ନେଇକି କାଲି ଯେତେବେଳେ ଭ୍ୟାକ୍ସିନ୍ ଆରମ୍ଭ ହେଲା ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସେ ନେଇ ଭିଡ଼ ଜମିଥିଲା। ତ ତେଣୁ ସୋମବାର ଠାରୁ ମାତ୍ର ଆସନ୍ତାକାଲି ଠାରୁ ମହା ମେଗା କ୍ୟାମ୍ପ ଆରମ୍ଭ ହେବ କହିପାରିବା ଇଣ୍ଡୋର ଷ୍ଟାଡିୟମରେ, ଯେଉଁଠାରେ କି ଯାହା ଦୃଶ୍ୟ ଇଣ୍ଡୋର ଷ୍ଟାଡିୟମ ଦୃଶ୍ୟ ଦେଖ, ଯେହେତୁ ଲୋକମାନଙ୍କ ପାଇଁ ସ୍ପେସ୍ ରହିବ, ପ୍ରାୟ 10ଟି କାଉଣ୍ଟର ରହିବ, ଲୋକମାନଙ୍କୁ ସୁବିଧା, ଯେଉଁମାନେ 42 ଦିନ ଅଧିକା ହେଇଯାଇଛି, ଯେ ପ୍ରଥମ ଡୋଜ୍ 42 ଦିନ ଅଧିକା ହେଇଛି, ସେମାନଙ୍କୁ ଟୀକା। ତ ସିଧା ସିଧା ଆମ ସହିତ ଅଛନ୍ତି CMC health city health officer Satyabrata Mahapatra. Sir, କେମିତି କ'ଣ ବ୍ୟବସ୍ଥା ରହିବ? ଯେହେତୁ ଲୋକମାନଙ୍କ ମଧ୍ୟରେ ଟୀକା ନଥିଲା, ମନରେ ଟିକେ ଅସନ୍ତୋଷ ଥିଲା, ତାଙ୍କ ପାଇଁ ଗୋଟେ ମହା ମେଗା କ୍ୟାମ୍ପର ବ୍ୟବସ୍ଥା କରାଯାଇଛି, କ'ଣ ରହିବ ସାର୍?
ନାଇଁ, ଦେଖନ୍ତୁ, କାଲି ଆମର ଯେଉଁ ସେକେଣ୍ଡ ଡୋଜ୍ଟା ଯେଉଁ ଲୋକଙ୍କର ଡ୍ୟୁ ହେଇଗଲାଣି, ବହୁତ ଲୋକଙ୍କର ଭ୍ୟାକ୍ସିନ୍ର ସର୍ଟ ସପ୍ଲାଏ ଥିଲା। ତେଣୁ କାଲି ଯେହେତୁ ଭ୍ୟାକ୍ସିନ୍ ଆସିଲା ପରେ ଆମେ ଏଥିପାଇଁ ଏଇଟା କରିଛୁ ଯେ ଓନ୍ଲି ଫର୍ ସେକେଣ୍ଡ ଡୋଜ୍ 45 ବର୍ଷରୁ ଉର୍ଦ୍ଧ୍ୱ।
ତ କ'ଣ କ'ଣ ବ୍ୟବସ୍ଥା ରହିବ ଯେତେବେଳେ ଲୋକମାନେ ଆସିବେ, ସିନିୟର ସିଟିଜେନ୍ ଯେହେତୁ 45 ବର୍ଷ ଉର୍ଦ୍ଧ୍ୱ ରହିବେ, ସିନିୟର ସିଟିଜେନ୍ ମାନେ ବି ଆସିବେ, ନେଇନାହାନ୍ତି, 42 ଦିନ ଉପରେ ରହୁଛି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି ଆ ଭିତରେ?
ଦେଖନ୍ତୁ, ସେମାନେ ଆସିବେ ଫାଷ୍ଟ ଆସିକିରି ଆଗ ତାଙ୍କୁ ଗୋଟେ ଟୋକନ ବନ୍ଦୋବସ୍ତ କରାହେବ। ଯେତିକି ଆମର ଭ୍ୟାକ୍ସିନ୍ ଡୋଜେସ୍ କାଲି ରିସିଭ୍ କରିବୁ, ତେଣୁ ଅନ୍ the spot ସେତିକି ଆମେ ରେଜିଷ୍ଟ୍ରେସନ୍ ନେବୁ। ଲୋକଙ୍କୁ ଉପର ଗ୍ୟାଲେରୀ ଯେଉଁ ଅଛି ସେମାନେ ୱେଟ୍ କରିବେ। ୱେଟ୍ କଲା ପରେ ଯାହା ଯାହା ନାଁ ଡକା ହେବ ସିରିଏଲି ସେମାନେ ଆସିବେ। ତଳେ ଆସିକିରି ଡାଟା ଏଣ୍ଟ୍ରି ଅପରେଟର ଆମର ଥିବେ, ସେଠି ନାଁ ରେଜିଷ୍ଟ୍ରେସନ୍ କରିବେ। ସେମାନେ ତାଙ୍କର ନାଁ ରେଜିଷ୍ଟ୍ରେସନ୍ କରିଦେବେ। ସେ ଆଧାର କାର୍ଡ଼ଟା ନେଇକିରି ଆସିଥିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ସେମାନେ ଭ୍ୟାକ୍ସିନେସନ୍କୁ ଯିବେ। ଭ୍ୟାକ୍ସିନେସନ୍ ନେଲା ପରେ ତାଙ୍କ ରୁମ୍ ଆରେଞ୍ଜମେଣ୍ଟ ଅଛି, ସେ ଏଠି 30 ମିନିଟ୍ ବିଶ୍ରାମ ନେବେ ଅବଜରଭେସନ୍ ରୁମ୍। ତାପରେ ସେମାନେ ନେକ୍ସଟ ଗେଟ୍ରେ ପ୍ରସ୍ଥାନ କରିବେ।
ସାର୍, ଏମିତି କିଛି ଅଛି କି ଯୋଉ ଅଲଗା ସହରରେ କାଲି ମଧ୍ୟ 18ରୁ 44 ବର୍ଷର ଟୀକାକରଣ ବ୍ୟବସ୍ଥା ହେଇଛି, କଟକ ପାଇଁ ସେମିତି ବ୍ୟବସ୍ଥା ଅଛି କି ସେମିତି କିଛି ସିଡିଏମ୍?
ନାଇଁ, ସେମିତି ପାଇଁ ଡିଷ୍ଟ୍ରିକ୍ଟରୁ ସେମିତି କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ କାଲି ପାଇଁ। ଯଦି ଆସେ ତେବେ ହେବ।
କଟକ ସହର ଯେହେତୁ କାଲି ମେଗା କ୍ୟାମ୍ପ ଏଠାରେ ହବ, ଅନ୍ୟ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି କି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠାରେ ସେମିତି ବ୍ୟବସ୍ଥା କରାଯିବ ଯେ ଯାହା ଟୀକା ଆସିଲେ ବ୍ୟବସ୍ଥା ହେବ?
ଯଦି ସେମିତି ଟୀକା ଆସେ ଏବଂ ତାକୁ ସପ୍ଲାଏ ପାଇଁ କୁହାଯାଏ, ତେବେ ଆମେ ମଧ୍ୟ ସେ ଅର୍ବାନ୍ PHC supply କରିବୁ ଏବଂ ସେଠି ମଧ୍ୟ ଲୋକ ନେବେ, କିଛି ଅସୁବିଧା ନାହିଁ। ଦେଖିକିରି ଯାହା କରାଯିବ କାଲି।
ନିଶ୍ଚିତ ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ସବୁ ପୁରା ବ୍ୟବସ୍ଥା କରାହେଇଛି, ଯେଉଁମାନେ ଲୋକ ଆସିବେ, ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ବସିବେ, ପଞ୍ଜୀକରଣ ପାଇଁ 4ଟି ଡାଟା ଏଣ୍ଟ୍ରି ଅଛି, ସେଠି ସେମାନେ ସେଠାରେ ଡାଟା ଏଣ୍ଟ୍ରି କରିବେ, ଆଧାର କାର୍ଡ ଦେଖାଇଲା ପରେ ଏଠି ଯୋଉ ବ୍ୟବସ୍ଥା କରାହେଇକି ସେମାନେ ଟୀକାକରଣ ନେବେ। ଯେହେତୁ ଲୋକମାନେ ଯେହେତୁ ଗୋଟେ 4-5 ଦିନ ଗ୍ୟାପ୍ ଗୋଟେ ରହିଯାଇଥିଲା, ଟୀକାକରଣ ବ୍ୟବସ୍ଥା ହେଇପାରିନଥିଲା କଟକ ସହରରେ। କାଲି ଯେଉଁ ଭଳି ଭାବରେ ଭିଡ଼ ଜମିଥିଲା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ତ ଏସସିବି କଥା, ଯେହେତୁ କମ୍ ପରିମାଣ ଟୀକା ଆସିଥିଲା, କୋଭାକ୍ସିନ୍ ଟୀକା ଆସିଥିଲା, ସେଇଥିପାଇଁ ଲୋକମାନଙ୍କ ମଧ୍ୟରେ ଟିକେ ଅସନ୍ତୋଷ ଥିଲା। ଯେହେତୁ ସମୟ ମଧ୍ୟ 42 ଦିନ ପରେ ବି ବହୁତ ଲୋକଙ୍କର ହେଇଗଲାଣି, ସେମାନେ ମଧ୍ୟରେ ଏକ ଡର ଟିକେ ରହୁଛି। ଯେହେତୁ ପୂର୍ବରୁ 28 ଦିନ କୁହାଯାଇଥିଲା, ତାପରେ ଧୀରେ ଧୀରେ 42 ଦିନ କୁହାଯାଇଛି। ତ ସେମାନେ ଯେହେତୁ ଗୋଟେ ଲୋକମାନଙ୍କ ଯେହେତୁ ଗତକାଲି ଠାରୁ ଯେତେବେଳେ ଲୋକ ଶୁଣିଲେଣି ଯେ ମହା ମେଗା କ୍ୟାମ୍ପ କଟକର ଆରମ୍ଭ ହେବ, 800ରୁ 1000 ଲୋକଙ୍କୁ ଟୀକାକରଣ କରାଯିବ, ସେ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସି ହେଇଛି ଯେ ଆମେ ଟୀକାକରଣ ହବ।
ନିଶ୍ଚୟ ଦେବାଶିଷ, ଆପଣ ଯାହା କହିଲେ କି ଯେ ଆସନ୍ତାକାଲିଠାରୁ ଯେହେତୁ ଏକ ମେଗା କ୍ୟାମ୍ପ ଆରମ୍ଭ ହେବାକୁ ଯାଉଛି ଏବଂ 800ରୁ 1000 ଲୋକ ଦ୍ୱିତୀୟ ଡୋଜ୍ ଟୀକା ଦେବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏହାରି ଭିତରେ ଯଦି ଦେଖିବା 5 ଦିନ ଗ୍ୟାପ୍ ରହିଛି, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଟୀକା ନେବା ପାଇଁ।
ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।
ନରେନ୍ଦ୍ର ପୁଷ୍କରିଣୀରେ ବିନା ଭକ୍ତରେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ହେବା ଆପାତତଃ ସ୍ଥିର ହୋଇଛି। ଶନିବାର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଭର୍ଚୁଆଲ ବୈଠକରେ ଏହାର ବିଭିନ୍ନ ଦିଗ ନେଇ ଆଲୋଚନା ହୋଇଥିବା ବେଳେ ଅକ୍ଷୟ ତୃତୀୟା ଓ ଭଉଁରୀ ଦିନ ରାତିଚାପ ନ କରିବା ପାଇଁ ପ୍ରସ୍ତାବ ଆସିଛି। ଆଜି ସେବାୟତଙ୍କ ସଂଖ୍ୟା ଧାର୍ଯ୍ୟ ନେଇ ଆଉ ଏକ ବୈଠକ ବସିବ। ସେପଟେ 11 ତାରିଖ ଦିନ ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ସହ ରଥ ଅନୁକୂଳ ନେଇ ପୂର୍ଣ୍ଣାଙ୍ଗ ରୂପରେଖ ସ୍ପଷ୍ଟ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ବୈଠକ ବସିବ ଏବଂ ଆଜି ବୈଠକରେ କଣ କଣ ସବୁ ଆଲୋଚନା ହେବ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଉ କିଛି ସମୟ ପରେ ବୈଠକ ଆରମ୍ଭ କରାଯିବ ଏବଂ ଏଥିରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ପୁରୀ ଏସପି ମଧ୍ୟ ରହିବେ ଏବଂ ବିଭିନ୍ନ ନିଯୋଗର ସଦସ୍ୟମାନେ ରହିବେ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନର ରଥ ତତ୍ତ୍ୱାବଧାରକ ମଧ୍ୟ ରହିବେ। ବିଶେଷ ଭାବରେ ପ୍ରଥମ ପ୍ରସଙ୍ଗ ହେଉଛି କି କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର ବାହାର ଚନ୍ଦନଯାତ୍ରା ହେବ, ଏଥିପାଇଁ ସୀମିତ ସଂଖ୍ୟକ ସେବାୟତ, ତାଙ୍କୁ ପାସଧାରୀ ସେବାୟତକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ଏବଂ ସେଥିପାଇଁ ଆଜି ସେବାୟତଙ୍କ ସଂଖ୍ୟାକୁ ନିରୂପଣ କରାଯିବ। ଦ୍ୱିତୀୟ ପ୍ରସଙ୍ଗ ରହିବ କି କିଭଳି ଭାବରେ ମେ 15ରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଯୋଉଦିନ ରହୁଛି ସେଦିନ ରଥ ନିର୍ମାଣ ଅନୁକୂଳ ବିଧି ରହିଛି। ସେଦିନ ମଧ୍ୟ ଯୋଉ 10 ମହାଣା ସେବାୟତ ମାନେ ଯୋଉ ଆସନ୍ତି ବା ବିଭିନ୍ନ ମହାଣା ଯୋଉ କାମରେ ଲାଗନ୍ତି, ପ୍ରାୟ 30 ଜଣ ମହାଣା, ରୂପକାର, ଚିତ୍ରକର, ଭୋଇ ସେବକ ଏମିତି ପ୍ରାୟ ଆସନ୍ତି। ତେଣୁ ସେମାନଙ୍କ ସଂଖ୍ୟା 30 ରହିବ ବା କମାଯିବ, ସେଇ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ସେଥିରେ ମଧ୍ୟ ଆଉ ଏକ ଆଲୋଚନା ହେଉଛି କି ରଥ ନିର୍ମାଣ ଯୋଉ କରାଯିବ, ଗତ ବର୍ଷ କୋଭିଡ କଟକଣାକୁ ନେଇକରି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ରଥ ନିର୍ମାଣର ବିଧି ମଧ୍ୟ ଶ୍ରୀମନ୍ଦିର ଭିତରେ ହୋଇଥିଲା। ତେଣୁ ଚଳିତ ବର୍ଷ ସେଇ ଉଭୟ ନୀତି କିଭଳି ବାହାରେ କରାଯିବ ଏବଂ କଟକଣା ଭିତରେ କରାଯିବ ତାହା ଉପରେ ମଧ୍ୟ ଆଲୋଚନା କରାଯିବ। ନିଶ୍ଚିତ ଭାବେ ଏଥିପାଇଁ ଯାହା ଆଲୋଚନା କରାଯାଉଛି କି ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ ମଧ୍ୟ ଏହି ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଏବଂ ଯୋଉ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଜଳକ୍ରୀଡ଼ା ବା ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ, ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଜଳଧାରା ଜାରି କରାଯିବ ଏବଂ କୌଣସି ଗୋଟିଏ ଲୋକଙ୍କୁ ଅନୁମତି ପାଇଁ ପ୍ରବେଶ ଦିଆଯିବ ନାହିଁ। ଏବଂ ଯୋଉ ମହାପ୍ରଭୁଙ୍କର ଯୋଉ ଚାପ ଦିନରେ ଓ ରାତିରେ କରାଯାଇଥାଏ, ତେଣୁ ନିଶ୍ଚିତ ଭାବେ ଅକ୍ଷୟ ତୃତୀୟା ଦିନ ଓ ଭଉଁରୀ ଦିନ ବା ରଥ ଯୋଉ ଚାପର ଆରମ୍ଭ ଦିନ ଓ ଶେଷ ଦିନ 2 ଦିନ ଯାକ ରାତି ଚାପ ନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତେବେ ଦେଖାଯାଉ ବୈଠକ ଯୋଉ ଆରମ୍ଭ ହବ ସେଥିରେ କଣ କଣ ନିଷ୍କର୍ଷ ବାହାରୁଛି।
ଅକ୍ଷୟ, ଗତକାଲିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ନିଆଯାଇ ନଥିଲା ଏବଂ ଆଜି ଯଦିଓ ସେବାୟତଙ୍କର ସଂଖ୍ୟା ଧାର୍ଯ୍ୟ ହେବ, ଏଥିସହିତ ଆଉ କଣ କଣ ପ୍ରସଙ୍ଗକୁ ନେଇକି ଆଲୋଚନା ହୋଇପାରେ?
ନିଶ୍ଚିତ ପକ୍ଷେ ଗୋଟିଏ ପଟେ ସମସ୍ତ ସେବାୟତ ଯୋଉମାନେ ଚନ୍ଦନ ଯାତ୍ରାରେ ନିୟୋଜିତ ହେବେ, ସମସ୍ତ ସେବାୟତଙ୍କୁ ଟୀକାକରଣ ଏବଂ ସେମାନଙ୍କର କୋଭିଡ ଟେଷ୍ଟ ଏବଂ ତୃତୀୟ କଥା ହଉଛି ସୀମିତ ସଂଖ୍ୟକ ସେବାୟତ ମାନେ ରହିବେ, ଯେମିତି ସେବା ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ବିଶୃଙ୍ଖଳା ନ ହୁଏ ତା ପ୍ରତି ଗୁରୁତ୍ୱ ଦିଆଯିବ। ଚତୁର୍ଥ କଥା, ରଥ ଯାତ୍ରାରେ ଯୋଉ ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ କିଭଳି ରଥ ଖଳାରେ କିଭଳି ଭାବରେ କୋଭିଡ ନିୟମ ପାଳନ କରି କାର୍ଯ୍ୟ କରାଯିବ, ରଥ ନିର୍ମାଣ ସେବକ ମାନଙ୍କୁ କିଭଳି ସଂଗଠିତ ରଖାଯିବ ଏବଂ ତା ସହିତ ଯୋଉ ଲକଡାଉନ ବିଧି ଯୋଉ ରହିଛି 19 ତାରିଖ ପର୍ଯ୍ୟନ୍ତ ତାହା ଆଉ ପୁରୀରେ ବଢାଯିବ କି ନାହିଁ ତା ଉପରେ ମଧ୍ୟ ଆଲୋଚନା କରାଯିବ। ମୋଟାମୋଟି ଭାବେ ଯଦି କହିବା, ଯେହେତୁ ଚଳିତ ବର୍ଷ ଗତ ବର୍ଷ ଯେଭଳି ଭାବରେ କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ହେଇଥିଲା, ଚଳିତ ବର୍ଷ ମଧ୍ୟ କିଭଳି ରଥଯାତ୍ରା କରାଯିବ ତା ନେଇ ମଧ୍ୟ ଆଲୋଚନା ହେବ। ଏବଂ ଏହି ସମସ୍ତ ନିଷ୍କର୍ଷକୁ ମେ 11 ତାରିଖ ଦିନ ଛତିଶା ନିଯୋଗ ବୈଠକରେ ପାରିତ କରାଯିବ ଏବଂ ସେଇଠି ପୂର୍ଣ୍ଣାଙ୍ଗ ରୂପରେଖ ଦିଆଯିବ ରଥଯାତ୍ରା ଚନ୍ଦନ ଯାତ୍ରାକୁ ନେଇକି ସମ୍ପୂର୍ଣ୍ଣ ଭାବେ ସେବାୟତଙ୍କ ସହମତିରେ ପୂର୍ଣ୍ଣାଙ୍ଗ।
ନିଶ୍ଚୟ, ସମସ୍ତ କୋଭିଡ କଟକଣା ଭିତରେ କିଭଳି ଭାବେ ଚନ୍ଦନ ଯାତ୍ରା ଏବଂ ଅକ୍ଷୟ ତୃତୀୟା ହେବ, ତା ସହିତ ରଥ ଅନୁକୂଳ କିଭଳି ଭାବେ ହେବ, ସେ ସମସ୍ତ ପ୍ରସଙ୍ଗକୁ ନେଇକି ପୂର୍ଣ୍ଣାଙ୍ଗ ଆଲୋଚନା ଯଦିଓ ହେବ 11 ତାରିଖ ଦିନ, କିନ୍ତୁ ଆଜିର ବୈଠକରେ ସେବାୟତଙ୍କ ସଂଖ୍ୟା ଧାର୍ଯ୍ୟ ନେଇକି ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସାମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହିମନ୍ତ ବିଶ୍ୱ ଶର୍ମା। ହିମନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସର୍ବାନନ୍ଦ ସୋନୋୱାଲ ପ୍ରସ୍ତାବ ରଖିଛନ୍ତି। ଗତକାଲି ବିଧାୟକ ଦଳ ବୈଠକରେ ସର୍ବାନନ୍ଦ ମୁଖ୍ୟମନ୍ତ୍ରୀ ପାଇଁ ହିମନ୍ତଙ୍କ ନାଁ ସୁପାରିଶ କରିଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଦଳର ସାଧାରଣ ସମ୍ପାଦକ ଅରୁଣ ସିଂଙ୍କ ଉପସ୍ଥିତିରେ ଦଳର ବିଧାୟକ ଦଳ ବୈଠକ ବସିଥିଲା। ଏଥିରେ ହିମନ୍ତଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ସର୍ବାନନ୍ଦ ସମ୍ମତି ଜଣାଇଥିଲେ। ଯାହା ସୂଚନା ମିଳୁଛି, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତ ବିଶ୍ୱ ଶର୍ମା ଶପଥ ନେବା ସମ୍ଭାବନା ରହିଛି। ଏହା ପୂର୍ବରୁ ଉଭୟ ହିମନ୍ତ ବିଶ୍ୱ ଶର୍ମା ଏବଂ ସର୍ବାନନ୍ଦ ସୋନୋୱାଲ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ କରିଥିଲେ। 2021 ବିଧାନସଭା ନିର୍ବାଚନରେ ଆସାମର ମୋଟ 126ଟି ଆସନରୁ ବିଜେପି 60 ଆସନରେ ବିଜୟୀ ହୋଇଥିବା ବେଳେ ମେଣ୍ଟ ସହଯୋଗୀ ଏଜିପି 9 ଏବଂ ୟୁପିପିଏଲ୍ 6ଟି ଆସନ ଜିତିଛି।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ଭୟଙ୍କର ବିସ୍ଫୋରଣ। ଏକ ସ୍କୁଲ ନିକଟରେ ବଡ଼ ଧରଣର ବୋମା ବିସ୍ଫୋରଣ ଘଟିଛି। ଭୟାନକ ବ୍ଲାଷ୍ଟରେ 50ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଅନେକ ଗୁରୁତର ଆହତଙ୍କର ଜୀବନ ସହ ସଂଘର୍ଷ କରୁଛନ୍ତି। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରୀ ହୋଇଥିବା ବେଳେ ବିସ୍ଫୋରଣର କାରଣ କ'ଣ ଏବଂ କିଏ ଏହି ବିସ୍ଫୋରଣ କରିଛି ସେ ନେଇ ସୂଚନା ମିଳିପାରିନାହିଁ। ବିସ୍ଫୋରଣ କାବୁଲର ପଶ୍ଚିମ ଦାସତ ଇ ବାରିଜର ଏକ ସ୍କୁଲ ବାହାରେ ଘଟିଥିଲା, ଯେଉଁଠାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଟ୍ରେନ୍ ଧକ୍କାରେ ଗୁରୁତର ଆହତ ଦନ୍ତା ହାତୀର ଚିକିତ୍ସା।